ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀରେ ବୁଡି ଜଣେ ମହିଳାଙ୍କର ମୃତ୍ୟୁ। ମହିଳା ଜଣକ ହେଲେ ଖାତିଗୁଡା ଅନ୍ତର୍ଗତ ଲେମତାଗୁଡା ପଞ୍ଚାୟତର ପଟ୍ଟାଗୁଡା ଗାଁର ପୋଡଲାମ ସୌରାଙ୍କ ଝିଅ କେତକୀ ମାଝୀ। ମହିଳା ଜଣକ ଇନ୍ଦ୍ରାବତୀ ନଦୀରେ ବୁଡିକି ମରିଗଲେ। ମହିଳା ଜଣକ ବୁଡିଗଲା ବେଳେ ଦୁଇ ଜଣ ବ୍ୟକ୍ତି ଶୁଣିଛନ୍ତି ଏବଂ ଦେଖିଛନ୍ତି, କିନ୍ତୁ ଭୟ କରି ପାଖକୁ ଗଲେ ନାହିଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଆସି ମୃତଦେହକୁ ଖୋଜି ଖୋଜି ସକାଳ 5ଟା ସମୟରେ ପାଇଥିଲେ। ନଜର ଦିଅନ୍ତୁ ଏହି ଦୃଶ୍ୟ ଉପରେ।
ହଁ ଭାଇ, ଘଟଣା କେମିତି ଘଟିଥିଲା ଟିକେ କହିଲ।
ଆଜ୍ଞା, ଇଏ ରାତିରେ ଝାଡ଼ା ବାହାରିଲା ପାନ୍ତିଆରେ। ଝାଡ଼ା ବାହାରିଲା, ନଦୀ ଆଡ଼େ ଆଇଲା। ନଦୀ ଆଡ଼େ ଆଇଲା, ସେ ତାର ଗୋଡ଼ ଖସିଗଲା ବୋଧେ। ଖସିଗଲା, ସେ ପାଣିରେ ବୁଡ଼ି ମରିଯାଇଛି।
ଘଟଣା ଆଜି ଘଟିଥିଲା ନା କେବେ ଘଟିଥିଲା?
କାଲି ଘଟିଥିଲା, ରବିବାର ଦିନ ପାନ୍ତିଆରେ।
କିଏ ଦେଖିଲା, କିଏ?
ଇଏ ଫଟାଗୁଡ଼ାର ଜଣେ ଲୋକ ମାଛ ଧରି ଆଇଥିଲା, ସିଏ ଦେଖିଲା।
ପୋଲିସ ଷ୍ଟେସନକୁ ଜଣେଇଥିଲ?
ହଁ, ପୋଲିସ ଷ୍ଟେସନ ଆଇଥିଲେ, ଫେୟାର ଗାଡ଼ି ଆଇଥିଲା, ତାପରେ ଆମର RI ଆଜ୍ଞା ବି ଆଇଥିଲେ। ଆହୁରି ଲମତାଗୁଡ଼ାର ସରପଞ୍ଚ ଆଜ୍ଞା ବି ଆଇଥିଲେ।
ତାଙ୍କ କାଲି କ'ଣ ଖୋଜାଖୋଜି କରିଥିଲେ?
ହଁ, ଖୋଜାଖୋଜି କରିଥିଲେ ସେ ଫେୟାର ଗାଡ଼ି।
ଏଇଟା ଏଇ ଘଟଣାଟା କାଲି ଘଟିଛି, କିନ୍ତୁ ଆଜି ଲାଶଟା ବାହାରିଛି। ସେମାନେ ଅଗ୍ନିଶମ ବିଭାଗ ଗାଡ଼ି ଆସିଥିଲା?
ଆସିଥିଲା ଆଜ୍ଞା।
ଖୋଜାଖୋଜି କରିଥିଲେ?
ଖୋଜିଥିଲେ ଆଜ୍ଞା।
ପାଇନଥିଲେ?
ନାଇଁ।
ଆପଣ କ'ଣ ଦେଖିଥିଲେ?
ଆଜ୍ଞା, ଗତକାଲି ଆମେ ରାତି 4ଟାରେ ଆସିଥିଲୁ, ଝାଡ଼ା ଆସିଥିଲୁ ଆଉ ଦେଖିଲୁ କିଏ ଗୋଟେ ହଠାତ୍ ଚିଲଉଥିଲା। ତାପରେ ଆମେ ଦେଖିଲୁ କ'ଣ ଚିଲଉଛି, କ'ଣ ଚିଲଉଛି ବୋଲି ଭୟ ହେଇଗଲୁ। ଭୟ ହେଲା ବେଳକୁ ଦେଖିଲା ବେଳକୁ, ଲାଇଟ୍ ମାରି ଦେଖିଲା ବେଳକୁ ନଦୀରେ ଜଣେ ଭାସି ଯାଉଛି। ଦେଖିଲୁ, ଆମେ ଦୁଇ ଜଣ ଥିଲୁ, ଭୟ ଲାଗିଲା ରାତିରେ ପଶିବା ପାଇଁ। ତାପରେ ଗାଁ ଲୋକକୁ ଆମେ ଇଏ କଲୁ, ଖବର ଦେଲୁ କିଏ ଗୋଟେ ଭାସି ଯାଉଛି, ଭାସି ଯାଉଛି। ଚିଲେଇଲୁ, ଡାକିଲୁ।
ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲ ବଞ୍ଚାଇବା ପାଇଁ?
ଆଜ୍ଞା, ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଭୟ ଲାଗିଲା ରାତିରେ। ପାଣିର ଗଭୀରତା ଅଛି ମ୍ୟାକ୍ସିମମ୍ 15 ଫୁଟ ଖଣ୍ଡେ ସେଠି। ତାପରେ ଗାଁ ଲୋକକୁ ଆମେ ଡାକିଲୁ, ତାଙ୍କେ ଇଆଡ଼େ ସିଆଡ଼େ ଖବର ଦେଲେ, ଅଗ୍ନିଶମ ଖବର ଦେଲେ, ପୋଲିସ ବାଲା ଖବର ଦେଲେ। ତାପରେ ଆସିକି ସକାଳେ ଖୋଜାଖୋଜି କଲେ, ପାଇଲେନି। ତାପରେ ଆଜି ସକାଳେ ବାହାରିଲା ଲାଶଟା ଆଉ।
ହଁ ଭାଇ, ତମେ ବର୍ତ୍ତମାନ କ'ଣ ଚାହୁଁଛ?
ମା ତ ମରିଗଲା ନଦୀରେ, ସାହାଯ୍ୟ ଦେବ ବୋଲିକରି ସରକାର।
ଖାତିଗୁଡାରୁ ମୁନା ଦଳାଇଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ ନ୍ୟୁଜ୍।